ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ରାଲେଗାଡ଼ା ପଞ୍ଚାୟତ ସୀମାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶର କୋରୁକୋଣ୍ଡା ଦଳମ ପକ୍ଷରୁ କୋରୁକୋଣ୍ଡା ଜଙ୍ଗଲରେ ମାଓ ନେତା ପ୍ରଣବ ଓ ଡଲପତିଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରଜାମେଳି କରାଯାଇଥିବା ଜଣାପଡ଼ିଛି। ଏହି ପ୍ରଜାମେଳି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା ରାଜ୍ୟର ଟପ୍ ମାଓ ନେତାଙ୍କ ସହ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ପ୍ରଜାମେଳିରେ ମାଓ ନେତାମାନେ ବିଚ୍ଛିନ୍ନାଞ୍ଚଳର ରାସ୍ତା ନିର୍ମାଣକୁ ବିରୋଧ, ଅପରେସନରେ ଆସୁଥିବା ଯବାନମାନଙ୍କୁ ସହାୟତା ନ କରିବା, ପୋଲିସକୁ ସଂଗଠନ ସମ୍ପର୍କରେ ଯେଉଁ ବ୍ୟକ୍ତି ସୂଚନା ଦେଉଛନ୍ତି ଏଥିରୁ ନିବୃତ୍ତ ରହିବାକୁ ଚେତାବନୀ ଦେବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ହେବାକୁ ଥିବା ପୋଲିସ କ୍ୟାମ୍ପ ନିର୍ମାଣକୁ ବିରୋଧ କରିବା ପାଇଁ ଚେତାବନୀ ଦେଇଥିଲେ। ବିଚ୍ଛିନ୍ନାଞ୍ଚଳ ମାଓବାଦୀଙ୍କ ପାଇଁ ସୁରକ୍ଷିତ କରିଡର ପାଲଟିଛି। ଏଠାରେ ଟପ୍ ମାଓ ନେତାମାନେ ଏକତ୍ରିତ ହୋଇ ସେମାନଙ୍କ ଆକ୍ରମଣ ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।